ଆଜି ମୁଁ ଆପଣଙ୍କୁ ଝିଟିପିଟିକୁ ଭଗେଇବାର କିଛିଟା ତରିକା ଦେଖେଇବି, ଯେଉଁଟାକି ଆପଣଙ୍କୁ ଆଗରୁ ନା କେହି ବି ଦେଖେଇ ନଥିବେ। ଏତେ ଇଜି ପ୍ରୋସେସ୍ ଏଇଟା। ଆମ ଗାଁର ମୋତେ ଜଣେ ଜେଜେମା ଜଣେ କହିଲେ କି ଏଇଭଳିଆ କରିବୁ, ଦେଖିବୁ ଚିପକଲି ନା ଘରୁ ପୁରା ଭାଗିକି ପଳେଇବ, ବାସ୍ ତୋତେ ଟିକେ 3-4 ଦିନ ୟାକୁ ମେହନତ କରିବାର ଅଛି। ତ ଚାଲନ୍ତୁ ଦେଖିବା। ଆମେ ସମସ୍ତଙ୍କ ଘରେ ତ ଇଜି ଥିବ। ଯାହା ପାଖରେ ବଡ଼ ଇଜି ବି ନାହିଁ, ଛୋଟ 5 ଟଙ୍କିଆ ବାଲା ଇଜି ମିଳୁଛି, ସେ ତାକୁ ଆଣିକି ଆରାମସେ କରିପାରିବେ। ଟଙ୍କି 2 ଟଙ୍କିଆ ଇଜି ବି ମିଳୁଛି। ବାସ୍ ଗୋଟେ ଇଜି ହେଲେ ଆପଣଙ୍କର କାମ ଶେଷ। ମୋ ପାଖରେ କିନ୍ତୁ ବଟଲ୍ ଥିଲା। ତ ଏବେ ଆମେ କ'ଣ କରିବା ନା ଏଥିରେ ପକାଇ ନେବ ଇଜି। ଦେଖନ୍ତୁ, ଦେଖିବେ, କରିବେ ଏମିତି ପ୍ରୋସେସ୍, ଆରାମସେ ଚିପକଲି ଆପଣଙ୍କର ଭାଗିକି ପଳେଇବ, ବେଶୀ ନାହିଁ। ଦେଖନ୍ତୁ, ଗୋଟେ ଚାମଚ ଯେତିକି ଆମେ ଏଥିରେ ଇଜି ଦେଇଦେବା, ଗୋଟେ ଚାମଚ ଇଜି ଦେବା ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି କ'ଣ କେମିତି କହୁଛି ଦେଖନ୍ତୁ। ୟାକୁ ଦେଖିବେ, ଥରେ କରିବେ, ତାପରେ ଆପଣ ତାର ଅସର ମୋତେ କହିବେ କେମିତି ଅସର ରହୁଛି। ଆଉ ଏଠି ଦେଖନ୍ତୁ, ମୁଁ ଆକ୍ଚୁଆଲି ଏମିତି ଆମ ପାଖରେ ଡବା ଥିଲା, ଆଉ ସବୁଥିରେ ରଖିଲେ କ'ଣ କି ଟିକେ ସ୍ମେଲ୍ କରେ, ତ ସେଥିପାଇଁ ମୁଁ ଏଠି ନେଇଯାଇଛି ପିଆଜ ରସ। ଗୋଟେ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରି ନିଅନ୍ତୁ। ଗ୍ରାଇଣ୍ଡ କରି ନେଇକି ତାକୁ ଭଲସେ ଆପଣ ଚିପୁଡ଼ି ଦିଅନ୍ତୁ, ମାନେ ତା'ର ଗୋଟେ କପଡ଼ା ନେଇଯାଆନ୍ତୁ, କପଡ଼ାରେ ତା'ର ରସକୁ ଅଲଗା କରି ନିଅନ୍ତୁ ଚିପୁଡ଼ିକି, ହେଲା। ତ ପିଆଜ ରସକୁ ଆମେ ଏଥିରେ ଆଡ଼୍ କରିନେବା। ଇଜି ସାଙ୍ଗରେ ଗଲା ପିଆଜ ରସ, ହେଲା। ପିଆଜ ରସ ଯାଇସାରିବା ପରେ ଏବେ ଆମେ କ'ଣ କରିବା, ମିଶାଇ ନେବା ଭଲସେ। ମାନେ ଏଇଟା ସ୍ମେଲ୍ଟା ଏମିତି, ଦେଖିବେ ଆପଣ ଥରେ ଟ୍ରାଏ କରିବେ, ତାପରେ ହିଁ ମୋତେ କହିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ନେଇଯାଇଛି ଭିନେଗାର, ହେଲା, ଯେଉଁଟାକି ଆମ ସମସ୍ତଙ୍କ ଘରେ ରହୁଛି। ଭିନେଗାର ନଥିଲେ ଆପଣ ସାଇଟ୍ରିକ୍ ଏସିଡ଼୍ ନେଇପାରିବେ। ନାଇଁ, ସାଇଟ୍ରିକ୍ ଏସିଡ଼୍ ଯଦି ନାହିଁ, ଆପଣ ଲେମ୍ବୁ ରସ ବି ନେଇପାରିବେ। କିନ୍ତୁ ଭିନେଗାରଟା ବେଶୀ ଟିକେ ଷ୍ଟ୍ରଙ୍ଗ ଥାଏ, ତା'ର ସ୍ମେଲ୍ ବି ଷ୍ଟ୍ରଙ୍ଗ ଥାଏ, ତ ସେଥିପାଇଁ ଭିନେଗାରକୁ ମୁଁ ଏଠି ୟୁଜ୍ କରିଛି। ସେ ବି କହିଥିଲେ ବି ଭିନେଗାରଟା ମାନେ ସବୁଠୁ ହାଇ ପାୱାର ହେଲା ଏସବୁଠୁ, ଲେମ୍ବୁ ଆଉ ସାଇଟ୍ରିକ୍ ଏସିଡ଼୍ ଏସବୁଠୁ ଭିନେଗାରଟା ହେଲା ହାଇ ପାୱାର। ସେଥିପାଇଁ ମୁଁ ଗୋଟେ ଠିପି ଯେତିକି ଭିନେଗାରକୁ ଏଥିରେ ଆଡ଼୍ କରୁଛି। ଆଉ ଏବେ ଆମେ କ'ଣ କରିବା ନା ଏସବୁକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ଯେଉଁ ଗାଡ଼ିମାନଙ୍କରେ ଆମର ସ୍ପ୍ରେ କରୁଛନ୍ତି, ସେଇ ସ୍ପ୍ରେ ବଟଲ୍ ଯଦି ଅଛି, ତାହେଲେ ଆପଣ ସେଇ ସ୍ପ୍ରେ ବଟଲ୍ରେ ଦେଇପାରିବେ। ନାହିଁ ତ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ କ'ଣ କରିବେ ସେଟା ମୁଁ ଆପଣଙ୍କୁ କହୁଛି। ସ୍ପ୍ରେ ବଟଲ୍ରେ ଯଦି ଅଛି, ତାହେଲେ ସ୍ପ୍ରେ ବଟଲ୍ ଦେଇକି ଝିଟିପିଟି ଯେଉଁ ଜାଗାରେ ଅଛନ୍ତି ତାକୁ ଆପଣ ଏଭଳି ଭାବରେ ଏମିତି ଏମିତି କରିକି ସ୍ପ୍ରେ କରିକି ତାକୁ ଆପଣ ଭଗେଇ ପାରିବେ। ନାଇଁ ତ ଆପଣ କ'ଣ କରିବେ ନା ଏମିତି ତୁଳା ନେବେ, କିଛି ତୁଳା ନେବେ। ତୁଳା ନେଇସାରିବା ପରେ କ'ଣ କରିବେ, ୟାକୁ ନା ଏଭଳିଆ ଏମିତି ଛୋଟ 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 ବଲ୍ ବନେଇ ନେବା ଆମେ ତୁଳାର। ଦେଖନ୍ତୁ, ଏଇଭଳିଆ ଏମିତି ଛୋଟିଆ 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 ଆମେ ତୁଳାର କେତେଟା ବଲ୍ ବନେଇଦେବା, ହେଲା। ବଲ୍ ବନେଇ ସାରିକି କ'ଣ କରିବା, ସ୍ପ୍ରେ ବଟଲ୍ଟା କିନ୍ତୁ ନା ଝିଟିପିଟି ଯେଉଁ ଜାଗାରେ ଥିବେ ନା, ସେ ଜାଗାକୁ ଭଲସେ ପୁରା ସ୍ପ୍ରେ ହେବ। ଯଦି ନାହିଁ, ତାହେଲେ ଏଇଭଳି ଭାବରେ ଆପଣ କରିବେ। ଏମିତି ତୁଳା ନେବେ, ହେଲା। ତୁଳାକୁ ଭଲ ଭାବରେ ଡିପ୍ କରିବା ଆମେ ୟା ଭିତରେ। ଆଉ ଏମିତି ଗୋଟେ ଗୋଟେ ତୁଳା ନେଇକି ଯେଉଁ ଜାଗାରେ ଆପଣ ଝିଟିପିଟି ଅଛି, ହେଲା, ସେଇ ଜାଗାରେ ଆପଣ ୟାକୁ ସ୍ପ୍ରେ, ମାନେ ୟାକୁ ଏମିତି ଏଇଭଳି ଭାବରେ ଏମିତି ରଖିନେବେ, ଠିକ୍ ଅଛି। ଯେଉଁ ଜାଗାରେ ଝିଟିପିଟି ଅଛି, ସେଇ ଜାଗାରେ ନେଇକି ଆପଣ ୟାକୁ ପକାଇଦେବେ। କିମ୍ବା ଆପଣ ଦେଖୁଛନ୍ତି ଯଦି କେଉଁ ଜାଗାକୁ ଝିଟିପିଟି ଆସୁଛି, ତାହେଲେ ଏଇଥିରୁ ଏମିତି ଗୋଟେ ତୁଳାର ବଣ୍ଡିଲ୍ ନେଇକି ତାକୁ ଏମିତି ଏମିତି ଗୋଲ କରିକି ତାକୁ ସେଇ ସେଇ ଜାଗାରେ ରଖିଦେବେ, ହେଲା। ତ ଏଠି ଯେମିତି ଦେଖିପାରୁଥିବେ, ଝିଟିପିଟି ଆମର ଆସୁଛି ସେଇ ତଳକୁ। ଝିଟିପିଟି ମୋର ଏଇ କବାଟ କଣକୁ ବି ଆସୁଛି। ତ ମୁଁ ଏଠି ଗୋଟେ ସ୍ପ୍ରେ କରିନେବି, ମାନେ ଗୋଟେ ପକାଇ ନେବି ତାକୁ, ହେଲା। ତ ସେଇଠି ବି ଆପଣ ଦେଖିପାରୁଥିବେ, ସେଟା ଦେଖନ୍ତୁ, କାନ୍ଥକୁ ମୁଁ ବି ତୁଳା ଫୋପାଡ଼ି ଦେଇଛି। ମାନେ ମୁଁ ଯେଉଁଟା କରିଥିଲି ସେଇଠି ଫୋପାଡ଼ି ଦେଇଛି, କାହିଁକିନା ସେଇଠି ଝିଟିପିଟି ବି ଚାଲୁଛନ୍ତି। ତ ସେଇଠି ଗୋଟେ ଆଉ ସେଇଠି ଗୋଟେ, ସେଇଠି ଦେଖନ୍ତୁ, ସେଇଠି ଗୋଟେ ଆଉ ସେଇଠି ଗୋଟେ, ଦୁଇଟା ତୁଳା ମୁଁ ଫୋପାଡ଼ି ଦେଇଛି କାନ୍ଥକୁ। ଆପଣ ଚାହିଁଲେ ଏଇଭଳି ଭାବରେ ଚିପକେଇ ଦେବେ। ଯେତେବେଳେ ସେଇଟା ଶୁଖିଯିବ ନା, ତ ତୁଳାଟା ତାର ସେ ଅଟୋମେଟିକାଲି ତଳକୁ ଖସିଯିବ। ତ ଟେନସନ୍ ନେବାର ବି କିଛି କଥା ନାହିଁ କି ଆପଣଙ୍କ କାନ୍ଥ ବି କିଛି ଖରାପ ହେବନି। ତ ବାସ୍ ଏଇଭଳି ଏମିତି କରିଦେବେ, ଦେଖିବେ ଝିଟିପିଟି ଆରାମସେ ପଳେଇବେ।
ତ ଆମେ ଏଇଭଳି ଭାବରେ ଏମିତି କଟନ୍କୁ ତା ଭିତରେ ଏମିତି ଡିପ୍ କରିକି ସବୁ ମାନେ ତୁଳା ଗୁଡ଼ାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଝିଟିପିଟି ଯେଉଁ ଜାଗାରେ ରହୁଛି, ଯେଉଁ ପଛପଟେ ରହୁଛି, ତାକୁ ଆପଣ ୟାକୁ ଏମିତି ପକାଇ ପାରିବେ ଅଲଗା ଅଲଗା କରିକି। ଠିକ୍ ଅଛି? ନାଇଁ ତ ଯଦି ସ୍ପ୍ରେ ବୋଟଲ୍ ଅଛି, ତାହେଲେ ଆପଣ ପକାଇବେ। ଏମିତି ଆପଣ ଦେଖିବେ, 2-3 ଦିନ କରନ୍ତୁ, ଦେଖିବେ, ତାପରେ ଦେଖିବେ ଆପଣଙ୍କର ମାନେ ଝିଟିପିଟି ବହୁତ ଶୀଘ୍ର ଭାଗିଯିବେ ଘରୁ। ମାନେ ଯେତେବେଳେ ଆପଣ ପକାଇବେ ସେତେବେଳେ ତ ପଳେଇବେ, ତାପରେ 3-4 ଦିନ ଲଗାତାର କଲା ପରେ ନା ସିଏ ଆଉ ଘରକୁ ଆସିବେନି। ତ ଏଇଭଳିଆ ଆପଣ କରନ୍ତୁ, ଦେଖିବେ, ମାନେ ବହୁତ ହି ହାଇ ପାୱାର ମାନେ ନୁସ୍କା ମୁଁ ଆପଣଙ୍କୁ କହୁଛି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ରହୁଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।